ବେଲଗୁଣ୍ଠା ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟରେ 24ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ବେଲଗୁଣ୍ଠା ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟରେ 24ତମ ବାର୍ଷିକ କ୍ରୀଡ଼ା ଉତ୍ସବ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜିତ କୁମାର ପଟ୍ଟନାୟକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ଅଞ୍ଚଳର ଆରାଧ୍ୟ ଲକ୍ଷ୍ମୀ ନୃସିଂହଙ୍କ ପୀଠରୁ କ୍ରୀଡ଼ା ମଶାଲ ବାହାରି ମହାବିଦ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। କ୍ରୀଡ଼ା ଉତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ନଗରପାଳ ଫିରୋଜ କୁମାର ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କାଉନସିଲର ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ସୋମନାଥ ବେହେରା, ରଞ୍ଜିତ କୁମାର ସାମଲ, କାହ୍ନୁ ଚରଣ ସାହୁ, ଦିଲ୍ଲୀପ କୁମାର ଆଚାରୀ, ସୁଜ୍ୟୋତି ସୁବୁଦ୍ଧି, ସଙ୍ଗୀତା ପାତ୍ର, ବିଶ୍ୱନାଥ ଦଳାଇ, ସନ୍ତୋଷ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର ଯୋଗଦେଇ କ୍ରୀଡ଼ାର ଉଦ୍ଦେଶ୍ୟ ଏବଂ ମହତ୍ତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। କ୍ରୀଡ଼ା ଉତ୍ସବରେ ଅଧ୍ୟାପକ ଡକ୍ଟର ଗୁରୁମୂର୍ତ୍ତି ନାୟକ, ଅଶୋକ କୁମାର ସ୍ୱାଇଁ, ସନ୍ତୋଷ କୁମାର ପାଣିଗ୍ରାହୀ, ଅଶୋକ କୁମାର ପ୍ରଧାନ, ଡକ୍ଟର ପ୍ରଫୁଲ୍ଲ କୁମାର ଜେନା, ଅଜୟ କୁମାର ବିଶ୍ୱାଳ, ସପନ କୁମାର ପ୍ରଧାନ, ରଞ୍ଜିତ କୁମାର ସାମଲ, ଅଧ୍ୟାପିକା ପିଙ୍କି ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ବାର୍ଷିକ କ୍ରୀଡ଼ା ଉତ୍ସବ ସ୍ପୋର୍ଟସ, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ କରୁଛି ଯେଉଁମାନେ ବି ଆଜି ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଯେଉଁମାନେ ତ ଆଜି ଏଠୁ ଆୱାର୍ଡ଼ ନେବେ, ତାଙ୍କୁ ତ ନିହାତି ଭାବେ କଂଗ୍ରାଚୁଲେସନ୍ସ।
କ୍ରୀଡ଼ା ଶିକ୍ଷକ ବିଶ୍ୱରଞ୍ଜନ ସ୍ୱାଇଁ ଏବଂ ସନ୍ତୋଷ କୁମାର ପଲେଇ, ଦିଲ୍ଲୀପ କୁମାର ରେଡ୍ଡି, ହେମନ୍ତ କୁମାର ନାୟକ, ଦୁଃଖୀଶ୍ୟାମ ବେହେରା, ହରିହର ମିଶ୍ର, ଅବନୀ କୁମାର ସାହା, ଶର୍ମିଷ୍ଠା ମିଶ୍ର ଓ ଅନ୍ୟ କର୍ମଚାରୀମାନେ କ୍ରୀଡ଼ା ପ୍ରତିଯୋଗିତାକୁ ପରିଚାଳନା କରିଥିଲେ।
ଆଉ ଯେଉଁମାନେ ଆୱାର୍ଡ଼ ନେଇପାରିଲେ ନାହିଁ, ସେମାନେ ଡିମୋଟିଭେଟ୍ ହେବା ପାଇଁ ଏଇ ସ୍ପୋର୍ଟସ ଆକ୍ଟିଭିଟିକୁ କଣ୍ଟିନ୍ୟୁ କରନ୍ତୁ। ପ୍ରାଇଜ୍ ମିଳିବା ନ ମିଳିବା ସେଇଟା ବଡ଼ କଥା ନୁହଁ, କିନ୍ତୁ ଏ ଯେଉଁ ଫିଜିକ୍ ଆପଣଙ୍କର ସ୍ପୋର୍ଟସ ଯୋଗୁଁ ଆପଣଙ୍କର ଯେଉଁ ଏ ଜିନିଷ ଆପଣଙ୍କର ସବୁବେଳେ ଆପଣଙ୍କୁ ଯେଉଁ ବି ଜାଗାରେ ଆପଣ ଆଗକୁ ଯାଆନ୍ତୁ, ଭଲ ପରଫର୍ମ କରିବେ।
କ୍ରୀଡ଼ା ପ୍ରତିଯୋଗିତାରେ ବାଳକ ବିଭାଗରେ ଜିତେନ୍ଦ୍ର ନାୟକ ଏବଂ ବାଳିକା ବିଭାଗରେ ଦୀପିକା ଗୌଡ଼ ଚାମ୍ପିୟନ ହୋଇଥିଲେ।
ତେଣୁ ଏତେ କାର୍ଯ୍ୟ ବ୍ୟସ୍ତତା ରହିଲେ ମଧ୍ୟ ଯଦି ସୁଯୋଗ ମିଳେ ସବୁବେଳେ ଆପଣ।
ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।